ମମି ଏବେ ସକାଳ 8ଟା ଅଧେ ହେଇଛି, ତଳକୁ ବୁଲିବାକୁ ଯାଇଥିଲେ। ତ ତଳକୁ ବୁଲିବାକୁ ଯାଇକିରି
ନଥିଲେ ବୁଲି ଯାଉଛି।
ଶାଗ ଧରି ଆଇଛନ୍ତି।
ନଥିଲେ ବୁଲି
ଶାଗ ଗଛ ସରିଗଲା?
ଅଛି ଆହୁରି, ଶାଗ ଗଛ ତ କେବେ ସରିବନି।
କେବେ ସରିବନି?
ହାତ ପାଉନି।
ଏଥର ଆକ୍ଚୁଆଲି ଏଥର ନାଇଁ କି ମମି ଆଇଲା ଘରୁ ଶାଗ ଆଉଛି। ଏଥର ମମି ଆଇଆର ଆଣିଲା ଆଡ଼ୁ ତିନି ଥର ହେଇଗଲା ନା ବୋଉ?
ହଁ।
ଗୋଟେ ଥର ମୁଁ ଭିଡ଼ିଓ କରିଥିଲି, ଆଉ ଗୋଟେ ଥର ଶାଶୁ ବୋଉ ଖାଲି ପିଆଜ ରସୁଣ ପକେଇକି ଖଡ଼ିଥିଲି ଯେ ବହୁତ ଟେଷ୍ଟି ନାଗୁଥିଲା। ତ ଝାଇଁ ଖଡ଼ା କରିଥିଲି, କହୁଛେ ଆମର ଇଆଡ଼େ ଝାଇଁ ଖଡ଼ା କହୁଛେ, ସେମିତି ବନେଇଥିଲି। ଆଥରେ ଆଜି ଆଣିଛନ୍ତି। ବୋଉ ଯଦି ଗଛ ଗୋଟେ ବାରିରେ ଦେଇଦେତେ, ସବୁବେଳେ ତୋଳିକିରି ଗଣ୍ଡେଇ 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 ଖାଆନ୍ତା।
ବଦଲାପୁର ହେଲେ ଗୋଟେ ଗଛ ଗୋଟେ ଦେଖିଦେଲି ଆଣିଥାଏ, ଏବେ ଆଉ ହାତ ପାଉନି।
ଆଉ ବୋଉ କୃଷ୍ଣ ଜନ୍ମ ସେଟା କ'ଣ ସିରିଏଲ ଦେଖି ଦେଖିନି ସେଟା କାମ
ଅଛି ଜଣେ ଗଛ। ସରିଲା ଘୋଳିଲା ବେଲା ଯା ହାରି ଏଥର।
କାମ କରୁଛ।
କହିଲି ହଁ ଯାଉଛି।
ଆଉ ମୁଁ ସକାଳ ଟାଇମ୍ରେ ଫ୍ରେଣ୍ଡସ୍, ଏଠି ମୋର କୋରିୟର ଆସିଛି, ମୁଁ ଏଟାକୁ ଓପେନ୍ କରିବି। ସକାଳ ଟାଇମ୍ରେ ମୁଁ ଯାଉଛି ଏବେ ରୋଷେଇ କରିବାକୁ। ଆକ୍ଚୁଆଲି ମମିକି ଶାଗ ଖୁଣ୍ଟିବାକୁ ଦେଉଥିଲି କାଢ଼ିକିରି, ଆଉ ଏଠି ଝଟା ଟିକେ, ଆଳୁ ଟିକେ। ଏବେ ସକାଳ ଟାଇମ୍ରେ ରୁଟି କରିବି। ଅଟା ଦଳିକି ରଖିଛି, ରାତିରେ ଟିକେ ରୁଟି ବଳକା ଥିଲା, ତ ଅଟା ଦଳିବି, ରୁଟି ତରକାରୀ କରିବି। କ'ଣ?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ମମି ୱାକ୍ କରିବାକୁ ଯାଇଥିଲେ। ସବୁବେଳେ ତ ୱାକ୍ କରିବାକୁ ଯାଉଛନ୍ତି, କିନ୍ତୁ ତାଙ୍କର କେବେ ମନ ପାଇଥିବ ଆଉ କିଏ ଯଦି ସୋସାଇଟିର ଲୋକ ଥିବ, କାହାକୁ କହିକିରି ମୁନିକା ମୁନିକା କହୁଛେ, ସଜନା ଶାଗ ଧରି ପଳେଇ ଆସୁଛନ୍ତି। ତ ମମି ଆସିବ ବୋଇଲେ ଘରକୁ ତ ସଜନା ଶାଗ ଆସିବ ଆସିବ, ଆଉ ମମି ଗଲା ପରେ ଘରେ ସବୁ ସଜନା ଶାଗ ବନ୍ଦ ହେଇଯିବ। କିନ୍ତୁ ସଜନା ଶାଗ ମମି ଆସିଲେ ଖାଇବାକୁ ମିଳୁଛି। ଆଉ ଏଠି ଆପଣମାନଙ୍କୁ କହିଦେଉଛି, ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ମମି ୱାକ୍ କରି ପଳେଇ ଆସିଲେ। ଆଉ ଏଠି ମୁଁ ଝଟା କହୁଛନ୍ତି ୟା ଶିମ୍ବ କହୁଛନ୍ତି ଫ୍ରେଣ୍ଡ, ଶିମ୍ବ ଆଳୁ ତରକାରୀ ବସାଉଛି ଆଉ ରୁଟି ବନେଇ, କାହିଁକିନା ଜାନ୍ ଅଫିସ୍ ଯିବେ ଟିଫିନ୍ ଧରିକିରି। ମୁଁ ଏଠି ଆପଣମାନଙ୍କୁ କହୁଛି, ଜାନ୍ ଲଞ୍ଚ ନେବା ପାଇଁ ବୋଲି ସକାଳୁ ଯାହା ବି ବନେଇଥାଉଛି, ଆମେ ସେଇ ଜିନିଷ ହିଁ ଜଳଖିଆରେ କରିଦେଉଛୁ। ଶାଗ ଧରି ଆସିଲା ମାନେ ତାଙ୍କେ ସବୁବେଳେ ଶାଗ ଚୁନି ଦେଉଛନ୍ତି, ମାନେ ଶାଗ ଖୁଣ୍ଟି ଦେଉଛନ୍ତି, କାହିଁକିନା ଫିର୍ ତା ପୂର୍ବରୁ ମୁଁ ଘର ଝାଡ଼ୁ ପୋଛା କରି। ତ ମମି କହୁছে ତୁ ଝାଡ଼ୁ ପୋଛା କରୁ, ତା ପୂର୍ବରୁ ମୁଁ ଶାଗ ହେରା ସାଫ ସୁତୁରା କରିଦେଉଛି। ଆଉ ମମି ବସିକିରି ଶାଗ ହେରା ଚୁନା ଚୁନି କରୁଥିଲେ, ଆଉ ମୁଁ ଏଠି ଜାନ୍ର ଟିଫିନ୍ ପାଇଁ ବୋଲିକିରି ସିମ୍ପଲ୍ ଟିଫିନ୍ ବନାଉଛି ସବୁବେଳେ ସକାଳ ମର୍ଣ୍ଣିଂରେ। ଏଠି ଶିମ୍ବ ଆଳୁରେ ଝଟା ବସେଇ ତରକାରୀ ବସେଇ ଦେଇଥିଲି। ଆଉ ସବୁବେଳେ ନା ଫ୍ରେଣ୍ଡସ୍, ମୁଁ ସୋରିଷ, ଅଦା, ରସୁଣ, ପିଆଜ, ଟମାଟୋ ଟିକେ ବାଟିକିରି ରଖିଦେଇଥାଉଛି। ଯଦି ଗୁହାଁର ଝଟା ଏସବୁ ଜିନିଷ ଯଦି ମୋର ଫ୍ରିଜରେ ଥିବ ବୋଇଲେ ମୁଁ ଟିକେ ବାଟିକି ରଖିଦେଇଥାଉଛି କି ସକାଳୁ ମୋତେ ଇଜି ହେବ ତାହିଁରୁ ଗୋଟେ ଚାମଚ ପକାଇବାକୁ। କାହିଁକିନା ଏବେ ଆଇରେ ଭୁଇଁଚଣା ମଞ୍ଜି କୁଟିକିରି ପକାଇଲେ ବି ଟେଷ୍ଟ ଆସୁଛି, କିନ୍ତୁ ମୋ ଶାଶୁମାକୁ ଭଲ ଲାଗୁନି। ତ ତାଙ୍କେ ଥିଲେ ମୁଁ ସବୁବେଳେ ଟ୍ରାଏ କରୁଛି ସୋରିଷ ବଟା ଦେଇକିରି ତରକାରୀ କରିବା ପାଇଁ। ମାନେ ଚୁନିକି ରଖିଦେଇଥିଲି, ଆଉ ଏଠି ବାସ୍ ସୋରିଷ ବଟା ଦେଇକିରି ଟିକେ ଆକୁ କ'ଣ କହୁନାହାନ୍ତି ରାଇ ତରକାରୀ ଭଳିଆ କରିଦେଇ ଆଉ ପରାଠା କରିଦେଇ ଜାନଙ୍କ ପାଇଁ, ତାଙ୍କେ ଟିଫିନ୍ ଧରିକିରି ଅଫିସ୍ ପଳାଇବେ। ଆଉ ମର୍ଣ୍ଣିଂ ବ୍ରେକଫାଷ୍ଟରେ ଯାହା ବି ଆମେ ଶାଶୁ ବୋହୂ ତରକାରୀ ହଉ ନହେଲେ ରୋଟି ହଉ, ଯାହା ବି ଥିବ ଆମେ ସେ ଜିନିଷ ଖାଇ ନେଉଛୁ। କାହିଁକିନା ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସବୁବେଳେ ଆମର ଟିଫିନ୍ ଯାଉଛି, ମାନେ ଜାନ୍ ଲଞ୍ଚରେ ନେଉଛନ୍ତି ହେଲେ ସେ ଜିନିଷ ବି ବନେଇବାକୁ ପଡ଼ୁଛି। ଆଉ ଏଠି ଜାନ୍ ସବୁବେଳେ ସକାଳୁ ନା ଫ୍ରେଣ୍ଡସ୍, ତାଙ୍କୁ ତ କେବେ ହେଲେ ଟାଇମ୍ ମିଳୁନି। ଅଫିସ୍ ଯେଉଁ କହୁନାହାନ୍ତି ଅଧିକ କାମ, ସିନିୟର ଯେତେ ସିନିୟର ହେଇଯାଉଛି ସେତେ ଟିମ୍କୁ ସମ୍ଭାଳିବାକୁ ପଡ଼ୁଛି। ତ ତାଙ୍କେ ବିଜି ଲାଇଫ୍ ତାଙ୍କର ସବୁବେଳେ ଚାଲିଥାଉଛି। ମୁଁ ତାଙ୍କୁ ସବୁବେଳେ କହୁଛି ଟିକେ 10 ମିନିଟ୍ 15 ମିନିଟ୍ ଏକ୍ସରସାଇଜ୍ କର। ତ ତାଙ୍କେ ଏକ୍ସରସାଇଜ୍ କରୁଛେ, ମମି ଶାଗ ଖୁଣ୍ଟୁଛି, ଆଉ ଏପଟ ସାଇଡ଼୍ରେ ମୋର ଲଞ୍ଚର ପ୍ରିପେୟାର ଚାଲିଛି।
ମସିନ୍ ଚାଲିଛି? ମସିନ୍ ଚାଲୁଛି କି?
ନାଇଁ ନାଇଁ, ମୁଁ ଝିଅ
ନାଇଁ, ବନ୍ଦ ହେଇଗଲା ପଚାରୁଛି। ତ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ନା ମସିନ୍ରେ କପଡ଼ା ଟିକେ ଥିଲା, ତ କପଡ଼ା ପକେଇକିରି ପଳେଇଥିଲି। ତ ମମି ତ ଜଳଖିଆ କରି ଗାଧେଇ ସାରିଲେଣି। ସକାଳର କାମ ସରିଲା। ଆଉ ମୁଁ ସକାଳ ଆପଣମାନଙ୍କ ସାଥିରେ କଥା ହେଇନି, କାହିଁକିନା ମୁଁ ଗାଧେଇ କରି ଆସିଲି, ଏଠି ଘରେ ଏରା ଝାଡ଼ୁ ପୋଛା ସବୁ ହେଇଗଲା। ମମି ବି ଗାଧେଇକି ପଳେଇ ଆସିଲେଣି, ମମି ଜଳଖିଆ କରିସାରିଲେଣି। ମୁଁ କପଡ଼ା ଆକ୍ଚୁଆଲିରେ ଶୁଖିବାକୁ ରଖିଛି ଏଠି। ଏ କପଡ଼ା ଯାକ ଶୁଖିବାକୁ ଅଛି, ମସିନ୍ ଚାଲୁ କରିଥିଲି। ବୋଉ, ସେ ଯା ଟିକେ ଟାଇମ୍ ପରେ ଶୁଖେଇ ଦେଉଛି। ଆଁ, ସେଟା ଟିକେ ଟାଇମ୍ ପରେ ଶୁଖେଇ ଦେଇ।
କେମିତି ସେଠି?
ଟିକେ ଟାଇମ୍ ପରେ ଶୁଖେଇବି ସେ ଯାହା ହେଲା।
ସକାଳେ ପଳେଇଲେଣୁ ଗାଧେଇକି? ହଁ, କେତେ ଆଇଲେ ଭାଇ ପିଲା ଭଳିଆ ଦଉଛୁ ଯା ଖାଉ, କଣ ହେଇରା ନେବି ନା ନାହିଁ?
ଥାଉ ଥାଉ, ମୁଁ ଗାଧେଇକି ପଳେଇଲେଣି, ଫିର୍ ବି ମମି ମତେ କହୁছে।
ତ ଫ୍ରେଣ୍ଡସ୍, ମୁଁ ଜଷ୍ଟ ଏବେ ଗାଧେଇକିରି ଆସିଲି। ମମି ଏଟା କରୁଛନ୍ତି କ'ଣ ଯେ ମମିର ଜଳଖିଆ ହେଇଗଲାଣି। ମମି ଚାଏ ବନେଇଥିଲେ ଯେ କହୁଛି ଆଇଲେ ଚାଏ ବନଉବି ବୋଲିକିରି। ଆଉ ମୁଁ ସକାଳୁ ହାଇ କରିନି, କାହିଁକିନା ମମି ଆଣିଲେ ମୁନିକା ଶାଗ ଖୁଣ୍ଟା ଖୁଣ୍ଟି ଗଲେ, ଜାନକୁ ଟିଫିନ୍ ଦେଲି, ଜାନ ଟିଫିନ୍ ଧରିକି ଗଲେ, ଘର ଝାଡ଼ୁ ପୋଛା, ମସିନ୍ରେ କପଡ଼ା ପକେଇଲି, ଏସବୁ କାମ କଲାବେଳକୁ ମୋ ଦିନ ପଳାଉଛି। ତ ମମି କହୁଛି, ତୁ ଗାଧେଇ ପଳେଇ ଆସିଲୁ? ମୁଁ କହିଲି, ହଁ, ପଳେଇ ଆସିଲି। ମୋତେ ଜାଦା ଟାଇମ୍ ନେଉନି ମୁଁ ଗାଧେଇଲେ। ତ ମମି ମୋତେ କହୁଛନ୍ତି ବାୟାଣୀ ପିଲା। ତ କପଡ଼ା ମୋର ବେଗ୍ ଦୁଇଟା ପଡ଼ିଥିଲା, ତ ମୁଁ ମସିନ୍ରେ ଆଉ ବେଗ୍ ଦୁଇଟା ପକେଇନି। ମମି ତା ସାରେ ବେଗ୍ ଦୁଇଟା ଶୁଖେଇବା। ବୋଉ, ଏ ବେଗ୍ ଦୁଇଟା କୋଉଠି ପକେଇବି?
ମୋର ଭିଡ଼ିଓ କାଢିନେଲେ। ସେକାନି ଶୁଖେଇ ଦେଇ ଖାଲି।
ତ ମମି ସେ ବେଗ୍ ଦୁଇଟା। ତ ଫ୍ରେଣ୍ଡସ୍, ମମି କହୁଛନ୍ତି ଆଜି କାଞ୍ଜି ବନା। ତ କିଛି ନାହିଁ, ଚାଉଳ ଟିକେ ବସେଇଛି ଆଉ ଆମ୍ବୁଲ ଦୁଇଟା ପକେଇଛି, ଆକୁ ସିଟି ମାରିଦେଇ ତାପରେ କାଞ୍ଜି କରିଦେଇ, କାହିଁକିନା ପେଜ ତ ନାହିଁ। ଆଉ କହୁଛନ୍ତି କାଞ୍ଜି କର ବୋଲି, କିସ କରିବି? ତ କାଞ୍ଜି କରିଦେଉଛି, କ'ଣ କରି, ତାଙ୍କ ମନ ରଖିବା ପାଇଁ ଆଉ କ'ଣ। ଫ୍ରେଣ୍ଡସ୍, ଏଠି ନାଇଁକି ଟିକେ ଚାଉଳ, ଆମ୍ବୁଲ, ହଳଦୀ ଟିକେ ପକେଇ ଦେଇଛି।
ଆଉ ଏଠି ଫ୍ରେଣ୍ଡସ୍, କପଡ଼ା ପତ୍ର ଯାହା ମସିନ୍ରେ ପକାଇଥିଲୁ, ଶାଶୁ ବୋହୂ ଯାହା ଶୁଖେଇଦେଲୁ। ଶୁଖେଇଲା ପରେ ନା ଏଠି ମୁଁ ମମିଙ୍କୁ କହିଲେ କାଞ୍ଜି କରେ ବୋଲି କହିଲେ, କିନ୍ତୁ କାଞ୍ଜି କରିବା ପାଇଁ ନା ପେଜ ଦରକାର। ପେଜ ତ କେବେ ହେଲେ ରହୁନି। ଗାଁ ଗହଳିରେ ଥିଲେ ତ ମାନେ ରାତିର ଭାତ ରହୁଛି, ସେଇଟା ଭଲ ଆଗା ଥାଉଛି। ଆମର କ'ଣ ଟିକେ ଭାତ କରିକିରି ଖାଇକିରି ଯେଉଁ କହୁନାହାନ୍ତି ଖତମ କରିଦେବା। ବମ୍ବେ ଆସିଲା ପରେ ଏସବୁ ଜିନିଷ ଜଣାପଡ଼ିଲା। ତ ମମି କହିଲେ ମୁଁ କାଞ୍ଜି ଖାଇବି। ମୁଁ କହିଲି କ'ଣ କରିବି? ତ ମମି ଏବେ ମୋତେ କହୁଛନ୍ତି କାଞ୍ଜି ଟିକେ ଆମ୍ବିଳି ହେବାକୁ ନୋଡ଼ା। ମୁଁ ଯୋଡ଼େ ତିନିଟା ଆମ୍ବୁଲ ତ ପକେଇଛି, କିନ୍ତୁ ଫ୍ରେଶ୍ ଚାଉଳରେ କରିବାକୁ ପଡ଼ିଲା ମୋତେ ଏଠି।
ତ ଫ୍ରେଣ୍ଡସ୍, ଇଏ ଆମର ହେଇଛି କାଞ୍ଜି। ପ୍ରେସରରେ ସିଟି ମାରିଦେଲି ଆଉ ସାଙ୍ଗେ ସାଙ୍ଗେ କରିଦେଲି। ତ ମୁଁ ଏବେ କାଞ୍ଜି ପକେଇଦେଲି। ଏଇଟା ହେଉଛି ସହଜ ଉପାୟ ସବୁଠୁ। କ'ଣ କରିବା, ଶାଶୁ ମାକୁ ଖାଇବାକୁ ଅଛି ତ କରିବାକୁ ତ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଆମର କାଞ୍ଜି ହେଇଗଲା, ଖାଇଯାଉଛୁ। ଫ୍ରେଣ୍ଡସ୍, ମୁଁ କାଞ୍ଜି ବନେଇଛି, ଆମ୍ବିଳି ନା ନାହିଁ ଜାଣିନି। ମମି ଏ କାଞ୍ଜି ଏଇଟା ଗାଁର ଭଳିଆ କାକୁଡ଼ିଟା, ଚୋପା କାଢ଼ିନି, କହଳ କାକୁଡ଼ି ଜାଗା ଆଣା ହେଇଛି। ମମି ମୋର ଗୁରୁବାରର ବ୍ଲଗ୍ ଦେଖୁଛି।
ମଟର ଆଳୁ ସିଝେଇ ରଖିଥିଲି, ଆକୁ ପକେଇଦେଲି।
ଖାଇଲା ବେଳୁ ସବୁବେଳେ ତାରକ ମେହତା, ଖାଇଲା ବେଳୁ ତାରକ ମେହତା। ମମି ଦେଖେଇଲେ କେତେ ଆବାଜ ଦେଇ ରଖିଥାଉଛନ୍ତି। ଫ୍ରେଣ୍ଡସ୍, ବୋଉ, ଆମ୍ବିଲ ଲାଗୁଛି?
ଆମ୍ବିଳି ଲାଗୁଛି।
ଭଲ ଲାଗୁଛି ଶାଗ?
ଆଉ ବୁଢ଼ା ଶାଗଟା ତ।
କହିଲି ବୁଢ଼ା ଶାଗ ଯାହା ବେଲୁ ହେଲେ ନାହିଁ, ମୋତେ କାଞ୍ଜି ଖାଇବାକୁ ଇଚ୍ଛା ଅଛି। ଚାଲ ଫ୍ରେଣ୍ଡସ୍, ମୁଁ ଯାଉଛି ଖାଇବାକୁ ଆଣି। ତ ଫ୍ରେଣ୍ଡସ୍, ଖାଇ ବଇଲା। ମମିର କାମ ହେଉଛି କପଡ଼ା ପତ୍ର ସାଫ କରିବା। ବୋଉ, ଏଇଟା ସେ ଭିତରେ ରଖିଦିଅ।
ରହୁନାହାନ୍ତି, ଶୁଖିଗଲାଣି।
ये देखिए फ्रेंड्स, ମମି ନା, ମମି ଥିଲେ ମମି କପଡ଼ା ପତ୍ର ସାଇଜ୍ କରିବା। ବର୍ଷା ବହୁତ ହେଉଛି, ଏ ଦେଖ, ସିଆଡ଼ୁ ବର୍ଷା ହେଉଛି। ଆଗରେ ବୋଉର ମୋର ଖାଇ ବଇଥିଲୁ, ବୋଉ କହୁଛି ବର୍ଷା ହେଇବ, ସବୁ ତିନ୍ତି ଯିବ, ତୁ ବଇଥୁ।
ଟିକେ ଟିକେ ବର୍ଷିଛି।
ଦୂର ଦୂର ବର୍ଷା ଷ୍ଟାର୍ଟ ହେଲା, ବର୍ଷା ହେଉଛି ଟିକେ ଟିକେ, ବର୍ଷା ଷ୍ଟାର୍ଟ ହେଲା, ସିଆଡ଼ୁ ପୁରା ବର୍ଷା ହେଉଛି। ମମି କପଡ଼ା ପତ୍ର ମୋ ଝୁଲାରେ, ମୋ ଖଟରେ ସବୁରେ ଆଣିକି ପକେଇ ଦେଇ ଯାଉଛି। ମୁଁ ଯାଉଛି ଟିକେ କାମ କରି।
ମୋ ପୁଅର ଟୁଆଲ।
ତ ଫ୍ରେଣ୍ଡସ୍, ଲଞ୍ଚ ହେଲା। ମୁଁ ଆଜି ମୁଣ୍ଡ ହେଲେ କୁଣ୍ଡେନି। ଶାଗ କାଞ୍ଜି କରିଥିଲି ନା, ବହୁତ ଟେଷ୍ଟି ଲାଗୁଥିଲା। ଆଉ ସକାଳେ ତ ଝଟା ତରକାରୀ କରିଥିଲି। ବାପରେ, ଏତେ ବର୍ଷା ହେଉଛି ନା, ଆପଣଙ୍କୁ ଆବାଜ ବି ଶୁଭିବନି ବହୁତ।
ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ କହିବାକୁ ଚାହୁଁଛି, ଲଞ୍ଚ ହେଇଗଲା। ଲଞ୍ଚରେ କିଛି ନାହିଁ, କାଞ୍ଜି, ଭାତ ଆଉ କାକୁଡ଼ି ତରକାରୀ, ଆଉ ସକାଳର ଯେଉଁ ଝଟା ଆଳୁ ରାଇ କରିଥିଲୁ, ତରକାରୀ କରିଥିଲୁ, ଖାଇନେଲୁ। ତାପରେ ଶାଶୁ ବୋହୂ ଟିକେ ମଜାମସ୍ତି କଲୁ। ତାପରେ ମମି ତ ଖାଇସାରିଲା ପରେ କମ୍ ସେ କମ୍ 5 ହଉ 10 ମିନିଟ୍ ହଉ, ତାଙ୍କର ନିୟମ ଆଗ ଅଛି ଆଫ୍ଟରନୁନ୍ରେ ଟିକେ ଟାଇମ୍ ରେଷ୍ଟ କରିବାକୁ। ଆଉ ଏଠି ଆପଣମାନଙ୍କୁ ମୁଁ କହିଦେଉଛି, ଏଇଟା ଟିକେ ଆଗର ବ୍ଲଗ୍ ଯାହା, ଆପଣମାନେ ଖରାପ ଭାବିବେନି। ମୋର ଟିକେ ଦେହର ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଆପଣମାନେ ଆଗକୁ ଆସିଲେ ମୁଁ ସେୟାର କରିବି। ତାପରେ ଏଠି ଲଞ୍ଚ ଟାଇମ୍ ହେଇଗଲା, ସନ୍ଧ୍ୟା ଟାଇମ୍ରେ ତଳୁ ୱାକ୍ କରିକି ଆସିଲି ହେରି। ଆଉ ତାପରେ ଏଠି ମମି କହିଲେ ଆଜି କଲରା ଭାଜେ।
ରାତିର ଖାଇବାରେ
ତ ଫ୍ରେଣ୍ଡ, ସନ୍ଧ୍ୟାବେଳୁ ତଳୁ ଯାଇଥିଲି ଆଉ ବ୍ଲଗ୍ କଲିନି। ଜାନ୍ ଆସିଲେ, ମମି କହିଲେ କଲରା ଭାଜେ। ଏଠି ଆପଣମାନଙ୍କୁ କହୁଛି, ଜାନ୍ ଆଜି ରାଗିକିରି ଥିଲେ। କଲରା ଭାଜିଲେ ତାଙ୍କେ ବହୁତ କ'ଣ କହୁଛି ବିରକ୍ତ ହେଇଯାଉଛି, କଲରା ପସନ୍ଦ କରୁନାହାନ୍ତି। ଆଉ ମମିଙ୍କୁ କଲରା ପସନ୍ଦ, ମୁଁ କ'ଣ କରିବି? ମାଆକୁ ଖୁସି କରିବାକୁ ଗଲେ ପୁଅ ନାହିଁ, ପୁଅକୁ ଖୁସି କରିବାକୁ ଗଲେ ମା ନାହିଁ, ଏମିତି। ତ ଫିର୍ ମୁଁ କହିଲି ଅଣ୍ଡା ଟିକେ ଆମଲେଟ୍ କରିଦେଉଛି। ସାଙ୍ଗେ ସାଙ୍ଗେ ଅଣ୍ଡା ଆମଲେଟ୍ କରିଦେଲି, ଆସିଲେ ଖାଇଲେ। ଆଉ ରାଗିକିରିଆ ଥିଲେ କି କଲରା କ'ଣ ପାଇଁ ଭାଜିଛୁ। ତାଙ୍କୁ ନା ରାତି ହେଇଯିବ ହେଲେ କଲରା ଭାଜିଲେ ଟିକେ ତାଙ୍କୁ ଗୁସ୍ସା ଆସୁଛି, ସେଥିପାଇଁ କିଛି ହେଲେ କହୁନଥିଲେ। ଆଉ ସନ୍ଧ୍ୟାବେଳୁ ମୁଁ ତଳକୁ ଯାଇଥିଲି, ୱାକ୍ କରିକି ଆସିଲି, ତାପରେ ଆଉ ବ୍ଲଗ୍ ସୁଟ୍ କରିନଥିଲି। ତ ଇଏ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣଙ୍କୁ ଭଲ ଲାଗିବ। ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ bye, good night and lots of love.